ମାଥିଉ ଲିଖିତ ସୁସମାଚାରରୁ ପାଠ, 21 ଅଧ୍ୟାୟ 33ରୁ 43, 45 ଏବଂ 46 ପଦ। ଅନ୍ୟ ଏକ ଦୃଷ୍ଟାନ୍ତ ଶୁଣ। ଜଣେ ଜମି ମାଲିକ ଗୋଟିଏ କ୍ଷେତରେ ଦ୍ରାକ୍ଷା ଲଗାଇଲେ ଏବଂ ତା ଚାରିପଟେ ବାଡ଼ ଦେଲେ। ପରେ ଦ୍ରାକ୍ଷା ପେଷଣ କୁଣ୍ଡ ଓ ଗୋଟିଏ ପ୍ରହରୀ ଗମ୍ବୁଜ ତିଆରି କଲେ ଏବଂ ତାହା କୃଷକମାନଙ୍କ ହାତରେ ଦେଇ ସେ ବିଦେଶକୁ ଚାଲିଗଲେ। ଅମଳ ସମୟ ଆସନ୍ତେ ଫଳ ଆଦାୟ କରିବା ପାଇଁ ସେ ନିଜ ଦାସମାନଙ୍କୁ ସେହି କୃଷକମାନଙ୍କ ପାଖକୁ ପଠାଇଲେ। କିନ୍ତୁ କୃଷକମାନେ ତାଙ୍କର ଦାସମାନଙ୍କୁ ଆକ୍ରମଣ କରି କାହାକୁ ପ୍ରହାର କଲେ, କାହାକୁ ହତ୍ୟା କଲେ ଓ କାହାକୁ ପଥର ମାରିଲେ। ପୁନର୍ବାର ସେ ପୂର୍ବ ଅପେକ୍ଷା ଅଧିକ ଦାସମାନଙ୍କୁ ପଠାଇଲେ ଓ କୃଷକମାନେ ସେମାନଙ୍କ ପ୍ରତି ମଧ୍ୟ ସେହିପରି ଆଚରଣ ଦେଖାଇଲେ। ପରିଶେଷରେ ସେ ଏହା ଭାବି ନିଜ ପୁତ୍ରକୁ ସେମାନଙ୍କ ପାଖକୁ ପଠାଇଲେ, ଅନ୍ତତଃ ସେମାନେ ମୋର ପୁତ୍ର ପ୍ରତି ସମ୍ମାନ ପ୍ରଦର୍ଶନ କରିବେ। କିନ୍ତୁ କୃଷକମାନେ ଜମି ମାଲିକଙ୍କ ପୁତ୍ରଙ୍କୁ ଦେଖି ପରସ୍ପର ମଧ୍ୟରେ କୁହାକୁହି ହେଲେ, ଏହି ଜଣକ ହେଉଛି ତାହାଙ୍କର ଉତ୍ତରାଧିକାରୀ। ଆସ, ଆମେ ଏହାକୁ ହତ୍ୟା କରିବା ଓ ଏହାର ଅଧିକାରକୁ ହାତେଇ ନେବା। ତହୁଁ ସେମାନେ ତାଙ୍କୁ ଧରି ଦ୍ରାକ୍ଷା କ୍ଷେତରୁ ବହିଷ୍କାର କରି ହତ୍ୟା କଲେ। ତେବେ ଦ୍ରାକ୍ଷା କ୍ଷେତର ମାଲିକ ଆସି ସେହି କୃଷକମାନଙ୍କ ପ୍ରତି କ'ଣ କରିବେ? ସେମାନେ ତାହାଙ୍କୁ କହିଲେ, ସେ ସେହି ଦୁଷ୍ଟ ଲୋକମାନଙ୍କୁ ନିର୍ମମ ଭାବରେ ହତ୍ୟା କରିବେ ଓ ନିଜ ଦ୍ରାକ୍ଷା କ୍ଷେତ ଅନ୍ୟ କୃଷକମାନଙ୍କୁ ନ୍ୟସ୍ତ କରିବେ, ଯିଏ ଯଥା ସମୟରେ ତାଙ୍କୁ ଫଳ ଦେଉଥିବେ। ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ କ'ଣ ଧର୍ମପୁସ୍ତକରେ ପଢ଼ିନାହଁ, ନିର୍ମାଣକାରୀମାନେ ଯେଉଁ ପ୍ରସ୍ତରକୁ ଅଗ୍ରାହ୍ୟ କରି ଛାଡ଼ି ଦେଇଥିଲେ, ତାହା ହିଁ କୋଣ ପ୍ରସ୍ତର ହୋଇଗଲା। ଏହା ପ୍ରଭୁଙ୍କର କାର୍ଯ୍ୟ ଥିଲା ଏବଂ ଏହା ଆମମାନଙ୍କ ଦୃଷ୍ଟିରେ ଆଶ୍ଚର୍ଯ୍ୟଜନକ। ସୁତରାଂ ମୁଁ ତୁମମାନଙ୍କୁ କହେ, ପରମେଶ୍ୱରଙ୍କ ରାଜ୍ୟ ତୁମମାନଙ୍କଠାରୁ କାଢ଼ି ନିଆଯିବ ଏବଂ ଯେଉଁ ଜାତି ଫଳ ଉତ୍ପନ୍ନ କରିବ, ତାକୁ ଦିଆଯିବ। ଯେତେବେଳେ ପ୍ରଧାନ ଯାଜକ ଓ ଫାରିସୀମାନେ ତାହାଙ୍କର ଦୃଷ୍ଟାନ୍ତକୁ ଶୁଣିଲେ, ସେମାନେ ଜାଣିପାରିଲେ ଯେ ସେ ସେମାନଙ୍କ ସମ୍ବନ୍ଧରେ କହୁଛନ୍ତି। ସେମାନେ ତାହାଙ୍କୁ ଗିରଫ କରିବା ପାଇଁ ଇଚ୍ଛା କଲେ, କିନ୍ତୁ ସେମାନେ ଜନତାକୁ ଭୟ କଲେ, କାରଣ ସେମାନେ ତାଙ୍କୁ ଜଣେ ପ୍ରବକ୍ତା ରୂପେ ବିବେଚନା କରୁଥିଲେ। ପ୍ରଭୁଙ୍କର ସୁସମାଚାର।